ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଆଉ ଥରେ ଆମର ପୁନର୍ବାର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଆସିଛନ୍ତି। ତ ଇଏ ହେଉଛି ବାରିପଦା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍। ତ ୟାର ଲୋକେସନ୍ ମୁଁ ଦେଖେଇଦେବି ଆପଣଙ୍କୁ। ତ ଇଏ ଦେଖନ୍ତୁ, ଇଏ ଆମର ଯେଉଁ ପଛଆଡ଼େ ଅଛି, ଇଏ ହେଲା ଜଗନ୍ନାଥ ମନ୍ଦିରର ଲୋକେସନ୍ ଅଛି। ଆଉ ଆମେ ଯଦି ଅଦରୱାଇଜ୍ ଦେଖିଦେବା, ଏପଟେ ଆଉ ଗୋଟେ ଲୋକେସନ୍ ଆପଣଙ୍କର। ଇଏ ଦେଖନ୍ତୁ, ଇଏ ବସ୍ ଯେଉଁ ଯାଉଛି, ଏଇଟା ହେଲା ବାଲେଶ୍ୱର ଗୁଲେଇ କେସି ସର୍କେଲ। ତ ଏପଟେ କେସି ସର୍କେଲ ଅଛି। ତ ଏଇ ଲୋକେସନ୍ରେ ଅଛି। ମୋଟାମୋଟି ଦେଖାଯାଏ ତ କେସି ସର୍କେଲରୁ ଅପ୍ ଟୁ 100 ମିଟର ପାଖାପାଖି ଡିଷ୍ଟାନ୍ସ ହେବ। ତ ଆଜି ଆମେ ଅଲରେଡ଼ି ପହଞ୍ଚିଛନ୍ତି ବହୁତ ଦିନ ପରେ। ଦେଖାଯାଏ ତ ଯେଉଁଟା କୁହାଯାଏ କି ମୋର ଦେନ୍ 7-8 ଦିନ ପର୍ଯ୍ୟନ୍ତ ଭିଡ଼ିଓ ଆସିନଥିଲା। ତ ବର୍ତ୍ତମାନ ଗୋଟେ ଯେଉଁ ଡିଜିଟାଲ କ୍ରପ୍ ସର୍ଭେ ଚାଲିଛି, ସେ ଆମେ କ୍ରପ୍ ସର୍ଭେ କରୁଥିଲେ। ତ ବର୍ତ୍ତମାନ ଅଲରେଡ଼ି ପହଞ୍ଚିଗଲେଣି। ଦେଖନ୍ତୁ, ଏ ହେଲା ଅଂଶୁ ମୋଟର୍ସ ବାରିପଦା ହେଲା। ଓକେ, ଅଂଶୁ ମୋଟର ବାରିପଦା। ଏଠି କଣ୍ଟାକ୍ଟ ନମ୍ବର ବି ଅଛି, ମୁଁ ଡିଟେଲ୍ସ ଦେଖେଇବି। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭିତରକୁ ଯିବା। ଭିତର ପଟେ ଯାଇକି ଦେଖିବା ଡିଟେଲ୍ସ। ଆଉ ଆଜି ତ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆଭେଲେବଲ୍ ଅଛି। ଗାଡ଼ି ମାନେ ବାଇକ୍, ସ୍କୁଟି, ଏଭ୍ରିଥିଙ୍ଗ, ବହୁତ ସାରା ଜିନିଷ ଆଭେଲେବଲ୍ ଅଛି। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରହନ୍ତୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଅଲରେଡ଼ି ପହଞ୍ଚିଗଲେଣି। ଇଏ ହେଲା ଲୋକେସନ୍। ଦେଖନ୍ତୁ, ୟାର କଣ୍ଟାକ୍ଟ ନମ୍ବର ମୁଁ ଡିଟେଲ୍ସ ମୁଁ ଆପଣଙ୍କୁ ବତେଇଦେବି। ତ ଇଏ ହେଉଛି ଅଂଶୁ ବାଇକ୍ ପଏଣ୍ଟ। ଏଠାରେ ପୁରୁଣା ଗାଡ଼ି ବିକ୍ରୟ କରାଯାଏ। ଆଉ ଏଠି କଣ୍ଟାକ୍ଟ ନମ୍ବର ବି ଅଛି। ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ବି ଦେଖାଇ ଦେଉଛି ଏଠି। ଏଠି କଣ୍ଟାକ୍ଟ ନମ୍ବର ମୁଁ ଅଲରେଡ଼ି ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ସେଠୁ କଣ୍ଟାକ୍ଟ କରିପାରିବେ। ତ ଆମେ ବର୍ତ୍ତମାନ ଭିତରକୁ ଯିବା। ବାହାରେ ତ ବହୁତ ସାରା ଗାଡ଼ି ଆଭେଲେବଲ୍ ଅଛି। ଦେଖନ୍ତୁ, ଗାଡ଼ି ପୁରା ଭରପୁର ଗାଡ଼ି ଅଛି। ପୁରା ସବୁ ପୁରା ଏ କ୍ଲାସ୍ କଣ୍ଡିସନର ବାଇକ୍ ସବୁ ଅଛି। ବାଇକ୍, ସ୍କୁଟି, ଏଭ୍ରିଥିଙ୍ଗ ସବୁ ପୁରା ଟିପଟପ୍ ଅଛି। ତ ଦେଖାଯାଏ ତ ବହୁତ ସୁନ୍ଦର ସୁନ୍ଦର ଅଛି। ଦେଖନ୍ତୁ, ତ ଭିତରେ ଆମର ସାର୍ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଯିବା କୋଉଟାର କେମିତି ପ୍ରାଇସ୍ ଅଛି। ଓକେ। ଭିତରେ ବି ବହୁତ ସାରା ଗାଡ଼ି ଅଛି। ବାଇକ୍ ଏପଟେ ଅଛି, ତାପରେ ସରି, ଏଗୁଡ଼ାକ ସ୍କୁଟି ଗୁଡ଼ାକ ଅଛି। ତ ଭାଇ ନମସ୍କାର। ଆଉ ଥରେ ବହୁତ ଦିନ ପରେ ଆଉ ଥରେ ଆସିଛନ୍ତି। ବହୁତ ସାରା ଭାଇମାନେ କମେଣ୍ଟ କଲେ ଯେ ଆଉ ଥରେ ଭଲ ଭଲ ବାଇକ୍ ଆଉ ସ୍କୁଟି ଦେଖାନ୍ତୁ। ତ ଆଜି ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ଏଥିରୁ ଆମେ ବର୍ତ୍ତମାନ ଦେଖିବା। ଆଜି ତ ବହୁତ ସାରା ଗାଡ଼ି, ବହୁତ ସୁନ୍ଦର ସୁନ୍ଦର କ୍ୱାଲିଟିର ସବୁ ଗାଡ଼ି ଅଛି। ଏଇଟା ସବୁ ବୋଧେ ନୂଆ କଲେକ୍ସନ୍ ବୋଧେ, ପୂର୍ବରୁ ତ ଏଇଟା ନଥିଲା। ତ ଠିକ୍ ଅଛି ଭାଇ, ଏଇଟା ଯେଉଁ ଆମର ଏଇଟା ହେଲା, ଏଇଟା କି ଗାଡ଼ିଟା ଏଇଟା? ଏଭିଏଟର। ଏଇଟା ହଣ୍ଡାର ନା?
ହୋଣ୍ଡା ଏଭିଏଟର।
ହଣ୍ଡାର ଏଭିଏଟର ନାଇଁ? ଗାଡ଼ି ତ ପୁରା ନୂଆ କଣ୍ଡିସନର ଅଛି ନାଇଁ?
ବଢ଼ିଆ ୟାର।
ମାଇଲେଜ୍ ଭଲ। ଏଇଟା କେତେ ସିସି କି?
110।
110। ଓହୋ, ସେଥିପାଇଁ ଟିକେ ମାଇଲେଜଟା ଭଲ ଆସିବ। ଆଉ 110। ଏଇଟା ସାର୍, ଇଏ କେତେ ବର୍ଷ ଗାଡ଼ିଟା ଏଇଟା?
11 କେ 4 5 5।
4ରୁ 5 ଭିତରେ ନା? ତ ଗାଡ଼ି ତ ପୁରା ନୂଆ ଭଳିଆ କଣ୍ଡିସନର ଅଛି।
କିଛି ଦେଖତେ ପଡ଼ିବ।
କିଛି ଦେଖିତେ ପଡ଼ିବନି ନା? ମାନେ ସବୁ ତାର ପୁରା ଓକେ ଅଛି। 4-5 ବର୍ଷ ଗାଡ଼ି, ତାପରେ ମାନେ ପୁରା କଣ୍ଡିସନ ପୁରା ଚାଙ୍ଗା କରି ରଖାହେଇଛି ଆଉ ପୁରା ଜବରଦସ୍ତ ଅଛି ଗାଡ଼ି। ତ ୟାର ପ୍ରାଇସ୍ କେତେ ରଖାହେଇଛି?
48 ଫିକ୍ସ।
48 ପୁରା ଫିକ୍ସ ପ୍ରାଇସ୍। ଆଉ କାଗଜପତ୍ର ସବୁ ମିଶିକି?
ସହିତ।
ହଁ, କାଗଜପତ୍ର ଇନକ୍ଲୁଡ଼ ରହୁଛି ତାର ସବୁ। ଟୋଟାଲ୍ 48ରେ କମ୍ପ୍ଲିଟ୍, ପୁରା ଫିକ୍ସ ପ୍ରାଇସ୍, ଆଉ କମ୍ ବେଶୀ କିଛି କରବାର ନାହିଁ। ତ ଗାଡ଼ି ତ ବହୁତ ବଢ଼ିଆ ଅଛି। ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ମାନେ ଚଲେଇକି ଦେଖନ୍ତୁ, ତାପରେ ଆପଣମାନେ ନେଇପାରିବେ। ତାପରେ ଦେନ୍ ରହିଲା ଆଉ ଗୋଟେ ସ୍କୁଟି ଅଛି। ଏଇଟା ହଣ୍ଡାର ଆକ୍ଟିଭାଟା ନାଇଁ?
ଯିବା।
ଆକ୍ଟିଭା ଏଇଟା କେତେ?
3G।
3Gଟା ନା? ତ ଏଇଟା ଗାଡ଼ି ନମ୍ବର ତ ଅଲରେଡ଼ି ଦେଖେଇଦେଲି। ଆଉ ଗାଡ଼ି ତ ଇଏ ବି ବହୁତ ସୁନ୍ଦର ଅଛି ପୁରା, ମାନେ ନୂଆ ଗାଡ଼ି ପୁରା, ମାନେ ପୁରା କଣ୍ଡିସନ୍ ପୁରା ନୂଆ, ଏକ ନମ୍ବର କଣ୍ଡିସନ୍ ବାଲା ଗାଡ଼ି ଅଛି। ଆଚ୍ଛା ସାର୍, ଇଏ ଆକ୍ଟିଭାଟା ଏଇଟା କେତେ ବର୍ଷ ଗାଡ଼ିଟା ମୁଁ ଏଇଟା?
ଏଇଟା ବି ସେଇ 5 ବର୍ଷ, 5-6 ଭିତରେ ହବ।
ହଁ, ସେଇ ଭିତରେ ଆସିବ ନା? ତ ୟାର ପ୍ରାଇସ୍ ବି ସେଇ 48 ନାଇଁ? ଏଇଟା ବି ତ ଫିକ୍ସ ନା ନେଗୋସିଏସନ୍?
1000 1500 ଡିସକାଉଣ୍ଟ।
ହଁ, ହେଇପାରିବ ଏଇଟା ତ। ତାପରେ ଅଛି ଏଇଟା ଗୋଟେ ହଣ୍ଡାର, ଇଏ ବି ଆକ୍ଟିଭା। ଏଇଟା କେତେ?
5G।
5Gଟା ନାଇଁ? 5G ମାନେ ଇଏ ନୂଆ ମଡ଼େଲଟା ଆଉ।
ପୁରା ନୂଆଟା ଏଟା।
ଏଇଟା ପୁରା ନୂଆ କଣ୍ଡିସନର ସ୍କୁଟି ଅଛି। ଆଉ ଏଇଟା OD 11Pର ନାଇଁ? ଇଏ ବି ମୋଟାମୋଟି 3 ବର୍ଷ 4 ବର୍ଷ ଭିତରେ।
3 ବର୍ଷ 4 ବର୍ଷ, ହଁ।
ଭିତରେ ନା? କିନ୍ତୁ ସବୁ ଗାଡ଼ି କଣ୍ଡିସନ ପୁରା ଝାକାସ ଅଛି, ପୁରା ଟପାଟପ କଣ୍ଡିସନ, ଟାୟାର କ୍ୱାଲିଟି ପୁରା ନୂଆ।
ଖର୍ଚ୍ଚ ହବନି।
ମାନେ ସବୁ ମାନେ ସେ ଭଳିଆ କଣ୍ଡିସନ ଅଛି, ଗୋଟେ ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ତ ୟାର ପ୍ରାଇସ୍ ବି 55 ଅଛି। ବହୁତ ବଢ଼ିଆ ଅଛି ଗାଡ଼ି। ଆଚ୍ଛା, ଆମ ନୂଆ ଆକ୍ଟିଭା ଗୁଡ଼ାକ ପ୍ରାଇସ୍ ହେଲା, ନୂଆ ପ୍ରାଇସ୍ କେମିତି କ'ଣ ଆସୁଛି?
ପ୍ରାଇସ୍ ଲକ୍ଷେ 8 ଆଡ଼କୁ।
ଲକ୍ଷେ 8। ତ ଦେଖାଯାଏ ତ ମୋଟାମୋଟି ଅଧାରୁ ଅଧା ରେଟ୍ ଆସୁଛି ଆଉ, କିନ୍ତୁ ଆପଣ ନୂଆ କଣ୍ଡିସନର ଗାଡ଼ି ପାଇପାରିବେ।
ଅଧା ରେଟ୍।
ତ ବହୁତ ବଢ଼ିଆ କଣ୍ଡିସନର ସ୍କୁଟି ଆଜି ଦେଖିଲେ। ତ ଭିତର ପଟେ ପୁଣି ବାଇକ୍ ବି ଅଛି, ଆମେ ବର୍ତ୍ତମାନ ଦେଖିବା ଏପଟେ।
ଡିମାଣ୍ଡେବଲ୍ ଗାଡ଼ି।
ଏଇଟା ତ ପୁରା ଡିମାଣ୍ଡେବଲ୍ ଗାଡ଼ି, ମାଇଲେଜ୍ ଗାଡ଼ି। ଆଉ ବହୁତ ସାରା ଭାଇମାନେ କମେଣ୍ଟ ବି କରିଥିଲେ ଯେ ହିରୋର ମାଇଲେଜ୍ ଗାଡ଼ି ଦେଖାନ୍ତୁ। ତ ଏ ସ୍ପ୍ଲେଣ୍ଡର ପ୍ଲସ୍ ଅଛି, ବହୁତ ସୁନ୍ଦର ଗାଡ଼ି, ପୁରା ବହୁତ କଣ୍ଡିସନ୍। ଏଇଟା BS6 ନା BS4ଟା?
ନୂଆଟା BS6।
BS6, BS6। ତାମାନେ ଏଇଟା କେତେ, 2-2.5 ବର୍ଷ ହେବ ବୋଧେ?
2.5 ବର୍ଷ, ହଁ।
ହେଁ, ଅଧିକା ବି ହେବ ନାହିଁ, କାହିଁକିନା BS6 ତ 2.5 ବର୍ଷ 3 ବର୍ଷ ହେଲା ହେଇଛି। ତ ଏଇଟା କେତେ ଅଛି? 62?
62।
62,000। ଏଇଟା ଫିକ୍ସ ନା ଇଏ ନେଗୋସିଏବଲ୍ ହେଇପାରିବ?
1000 1500 ଡିସକାଉଣ୍ଟ, 2000 ପର୍ଯ୍ୟନ୍ତ ହେଇପାରିବ।
ହେଇପାରିବ ନା? ଆଚ୍ଛା, ବହୁତ ବଢ଼ିଆ ଅଛି ଗାଡ଼ି ପ୍ରାଇସ୍। ଆଉ ୟା ନୂଆ ପ୍ରାଇସ୍ କେମିତି କ'ଣ ଆସୁଛି ବର୍ତ୍ତମାନ ସ୍ପ୍ଲେଣ୍ଡର ପ୍ଲସ୍ର?
ନୂଆ 95 ପରେ।
95?
98।
98 ମାନେ ମୋର ତ 1 ଲାଖ ନି, 1000 2000 ଗୋଟେ ଅଲଗା ଆସେସରିଜ୍ ମିଶିଗଲା ବେଳକୁ ଲକ୍ଷେ ଭିଡ଼ିଯିବ। ତ ମୋଟାମୋଟି ଏଟାରେ 40% କମ୍। ହଁ, 2-2.5 ବର୍ଷ ଗାଡ଼ିଟା ବି ଦେଖତେ ପଡ଼ିବ, 2-2.5 ବର୍ଷ ଗାଡ଼ି। ତ ଆଉ ଗୋଟେ ଅଛି, ଏଇଟା ହେଉଛି ପେସନ୍ ଏକ୍ସପ୍ରୋ। ଏକ୍ସପ୍ରୋଟା ଇଏ BS6 ନା BS4 ଏଇଟା?
BS6।
ଇଏ BS6। ପୁରା ନୂଆ କଣ୍ଡିସନର ସବୁ ଗାଡ଼ି ଅଛି ଗା, ବହୁତ ବଢ଼ିଆ ଗାଡ଼ି କ୍ୱାଲିଟି ଅଛି, କଣ୍ଡିସନ ମୋ କ୍ୱାଲିଟି ହେଉଛି। ତ ଏଇଟା ଦେଖନ୍ତୁ, ଗାଡ଼ି ନମ୍ବର ବି ଦେଖେଇଦେଲେ ଆଉ ପ୍ରାଇସ୍ ବି 61 ଅଛି ନି? ଏଇଟା ପୁରା ଫିକ୍ସ ନା ନେଗୋସିଏବଲ୍?
ନେଗୋସିଏବଲ୍।
ନେଗୋସିଏବଲ୍ ହେଇପାରିବ। ତ ଆପଣମାନେ ଫିଜିକାଲି ଆସନ୍ତୁ।
ଫିକ୍ସ ଲେଖା ହେଇଛି, ସେଟା ଫିକ୍ସ, ଆଉ ନହେଲେ ସବୁଥିରେ 1000 1500 2000 ପର୍ଯ୍ୟନ୍ତ ନେଗୋସିଏସନ୍ ହେଇପାରିବ।
ହେଇପାରିବ। ତ ବହୁତ ବଢ଼ିଆ ଅଛି। ତାପରେ ଆଉ ଗୋଟେ ଏଇଟା ହିରୋର ଏଇଟା ଗ୍ଲାମରଟା ନାଇଁ, ଇଏ BS6 ନା?
ଗ୍ଲାମର। BS6।
BS6, BS6ର ମାନେ ଇଏ ବି ତ ସେଇ 2-2.5 ବର୍ଷ ଗାଡ଼ି ହେଇଥିବ।
ହଁ।
ଆଉ ଏଇଟା ଗାଡ଼ି ନମ୍ବର ବି ଦେଖନ୍ତୁ।
ତିନି ହେବ।
ଆଜ୍ଞା?
3।
3 ବର୍ଷ ଆଡ଼େ। ଆଚ୍ଛା, ବହୁତ ବଢ଼ିଆ। ପ୍ରାଇସ୍ ବି 65 ନାଇଁ? ଆଚ୍ଛା, ୟା ନୂଆ ପ୍ରାଇସ୍ କେମିତି କ'ଣ ବର୍ତ୍ତମାନର?
ଲକ୍ଷେ 1,12 ଆଡ଼େ କହୁଛି।
ଲକ୍ଷେ 12 ଆଡ଼େ ଅନୁମାନ ନାଇଁ? ସେ ଭିତରେ କମ୍ ବେଶୀ ହଁ।
Rounding।
ତ ଏ ଗାଡ଼ି ତ ପୁରା ଟିପଟପ୍ ଅଛି, କାହିଁକିନା ଟାୟାର୍ସ କ୍ୱାଲିଟି ଏଭ୍ରିଥିଙ୍ଗ ତ ସବୁ ନୂଆ କଣ୍ଡିସନର ଗାଡ଼ି ଅଛି। ଆଉ ତ ବହୁତ ବଢ଼ିଆ ଅଛି। ତାପରେ ଇଏ ଗ୍ଲାମର, ଇଏ ବି ସେଇ BS6ର?
BS6।
BS6 ନା?
ତାର ଗାଡ଼ି ନମ୍ବର ବି, ଏ ନମ୍ବର ବି ସବୁ।
ହଁ, ଇଏ ବି ବାସ୍, ହଁ, ଗାଡ଼ି ନମ୍ବର ବି ବୟସ ମୋଟାମୋଟି ସେମ୍।
ପୁରା ସେମ୍।
ପୁରା ସେମ୍ ନା? ଏଇଟା ତ ଗୋଟେ ବୁକ୍ ହେଇଯାଇଛି ନି ନା ନାଇଁ?
ନାଇଁ, ବୁକ୍ ନାହିଁ।
ବୁକ୍ ନାହିଁ। ତ ପ୍ରାଇସ୍ ବି ସମାନ ଅଛି, 65 ସେ ବି ନାଇଁ? ତ ନୂଆ ବର୍ତ୍ତମାନ ମୋର ତ ନୂଆ ନୂଆ ମାନେ ଲକ୍ଷେ 10 ପାଖାପାଖି ଆସିଯାଉଛି, ଦେଖାଯିବ ତ ମାନେ ଅଧା ପ୍ରାଇସ୍ରେ ମିଳୁଛି।
ପ୍ରାଇସ୍, ହଁ।
କିନ୍ତୁ ଗାଡ଼ି ବି 2-2.5 ବର୍ଷ ଗାଡ଼ି, ଆଉ ତ ବହୁତ ବଢ଼ିଆ କଣ୍ଡିସନ।
ଖର୍ଚ୍ଚ କରତେ ହବନି ଆଉ।
ମାନେ ଟଙ୍କା ଆଉ ମାନେ ୟାର ଖର୍ଚ୍ଚ କିଛି କରିବାର ହିଁ ନାହିଁ, ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ସବୁ ଅଛି। ତାପରେ ଇଏ ବି BS6ର ବୋଧେ ନା, ବ୍ଲାକ୍ କଲର୍ଟା?
ଆମର ଏକ୍ସଟେକ୍।
ଏକ୍ସଟେକ୍।
ହଁ।
ଏଇଟା ଟିକେ ମାନେ ୟାର ମଡେଲଟା ଅଲଗା ଟିକେ।
ହାଇ ମଡେଲଟା।
ହାଇ ମଡେଲଟା ଆମର ଏଇ ୟାର ଅପେକ୍ଷା ସେଟା ହାଇ ମଡେଲଟା।
ସେଟା ହାଇ ମଡେଲଟା।
ଆଚ୍ଛା।
ମଡେଲ LED headlight.
ତାର LED?
LED ହେଲେ ପ୍ରୋଜେକ୍ଟର ହେଡଲାଇଟ୍, ସେଟା LED projector.
ଆଚ୍ଛା, ଆମର ଯେମିତି ସେଇ SP ଗୁଡ଼ାକ ଆସୁଥିଲା। ଆଚ୍ଛା, ହଁ। ସେ ହଁ, ଦେଖାଯିବ ଏଇଟା ଭିତର ଆଡ଼େ ଗଲେ ମୁଁ। ହଁ, ସେଇଠି ଥାଉ ନା, ସେଇଟା ଖାଲି ବୁଲେଇକି ଲାଇଟ୍ଟା ଜଳେଇଲେ ଜଣା ପଡ଼ିଯିବ ନାଇଁ?
LED DRL ରହୁଛି।
ଓହୋ, ଆଚ୍ଛା, ଏଇ ଟାଇପ୍ର ଲୁକ୍ଟା ଆସିବ ନାଇଁ?
LED DRL ଆଉ ହେଡଲାଇଟଟା ପ୍ରୋଜେକ୍ଟର ହେଡଲାଇଟ୍। ସାଇଡ୍ ଷ୍ଟାଣ୍ଡ ଅଛି।
ଗାଡ଼ି ଗୁଡ଼ାକ ବସି ରହୁଛି ଆଉ ନା ଓକେ। ନୋ, ହଁ, ଆଜ୍ଞା। ଓହୋ, ଏଇ ଟାଇପ୍ର ଆସିବ ଲାଇଟ୍ଟା ନା?
ଏଇଟା ପ୍ରୋଜେକ୍ଟର ହେଡଲାଇଟଟା।
ପ୍ରୋଜେକ୍ଟର ହେଡ଼ଲାଇଟ୍ ନା? ଆଚ୍ଛା, ବହୁତ ବଢ଼ିଆ। ତ ଭାଇ, ବହୁତ ବଢ଼ିଆ। ଦେଖ, ଏ କଣ୍ଡିସନଟା ମୁଁ ଦେଖିନଥିଲି, ଆଜି ଗୋଟେ ନୂଆ।
ଏଇଟା DRL ରହୁଛି।
ଆଚ୍ଛା, ଇଏ CC ତ ସେମ୍ ନା କମ୍ ବେଶୀ ଅଛି ତାର?
ନା, CC ସମାନ 100।
ସମାନ ଆସୁଛି ନା? 125, 125 ନାଇଁ? ତ ଗାଡ଼ି କଣ୍ଡିସନ୍ ତ ପୁରା ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ କ୍ୱାଲିଟିର ଅଛି ଗାଡ଼ି କଣ୍ଡିସନ୍ ବି। ଆଉ ଗାଡ଼ି ଗୁଡ଼ାକ ତ ନୂଆ ଗାଡ଼ି, ଏଇଟା BS6 ଗାଡ଼ି ନା, ମାନେ ମୋର୍ ଦେନ୍ ଏଇଟା କେତେ ସେ 2.5 ବର୍ଷ 3 ବର୍ଷ ଆଡ଼େ ଭିତରେ ସବୁ ଗାଡ଼ି ରହୁଛି ନା? ତ ଆଉ ଗୋଟେ ସୁପର ସ୍ପ୍ଲେଣ୍ଡରଟା ଏଇଟା ନାଇଁ? ଏଇଟା BS4 ନା BS6ର?
Six।
ଇଏ ବି 6?
ସବୁ BS6।
ମାନେ ପୁରା ଆଜି
ଏ ଲାଇନଟା BS6, ସେପଟ ଲାଇନଟା BS4।
ଆଉ BS4ଟା ବାହାରେ ଅଛି ନା? ତ ଠିକ୍ ଅଛି, ସେଗା ବି ଦେଖିବା। ସମସ୍ତଙ୍କୁ ତ ଏତେ ହାଇ ରେଟ୍ ନେବି ନାହିଁ, କିଛି କମ୍ରେ ବି ଦରକାର।
ଅଛି।
ତ ସେଗୁଡ଼ାକୁ ବି ଆମେ ଦେଖିବା। ତ ଇଏ ଦେଖନ୍ତୁ ସୁପର ସ୍ପ୍ଲେଣ୍ଡର, ଯେଉଁଟାକି BS6, ବର୍ତ୍ତମାନ ମୋର ଦେନ୍ ହେଲା ଲକ୍ଷେ 17 18 ପାଖାପାଖି ପଡ଼ିଯାଉଛି ନୂଆ ଗୁଡ଼ାକ। ତ ଇଏ ବି OD 11S ନା 2D, ମାନେ ଇଏ ବି ସେଇ 3 ବର୍ଷ, 2.5 ବର୍ଷ, 3 ବର୍ଷ ଆସପାସ। ତ ଇଏ ବି 71 ନାଇଁ? 71 ମାନେ ନୂଆ ଗୁଡ଼ାକ ଲକ୍ଷେ 18 18, ହେଁ, ତ 20 ଆରାଉଣ୍ଡ ଧରନ୍ତୁ। ତ ତଥାପି ଦେଖାଯାଇ ତ 7 7 14, ହଁ, ଅପ୍ ଟୁ 45 ପାଖାପାଖି କମ୍ ଆସୁଛି ଆଉ ପରସେଣ୍ଟଟା। କିନ୍ତୁ ନୂଆ ଗାଡ଼ି ପୁରା କଣ୍ଡିସନ୍ ନୂଆ ଜବରଦସ୍ତ ଅଛି। ତାପରେ ଇଏ ବି BS6 ବୋଧେ ନାଇଁ?
ହଁ।
ଏଇଟା BS6ର ଅଛି ତ?
ହଁ, ଦୁଇଟା ଯାକ BS6।
ଆଚ୍ଛା, ତାର ପ୍ରାଇସ୍ ବି ସେଇ ସେମ୍ ପ୍ରାଇସ୍ ଅଛି ନା?
ସେମ୍ ପ୍ରାଇସ୍ ଅଛି। ୟା ଉପରେ ନେଗୋସିଏସନ୍ ହେଇପାରିବ।
ୟା ଉପରେ କିଛି ନେଗୋସିଏବଲ୍ ହେଇପାରିବ ନା? ଆଚ୍ଛା, ବହୁତ ବଢ଼ିଆ।
3000 ନେଗୋସିଏସନ୍ ହେଇପାରିବ।
ହେଇପାରିବ ଏଟାରେ। ଏଇଟା 71, ମାନେ ନେଗୋସିଏସନ୍ ହେଇକି 70 ପାଖାପାଖି ଆସିଯିବ।
70 ନାହିଁ, 68 ପାଖାପାଖି।
68 ପାଖ, ମାନେ ସେଟା ଫାଇନାଲ୍, ତାଠୁ ଆଉ କମିବନି?
ତାଠୁ ଆଉ କମ ହବ।
କାହିଁକିନା ସେଇଟା ପ୍ରାଇସ୍ ୱାନ୍ସ କହିଦେଲା ମାନେ ସେଇଟାକୁ ଲୋକ ଧରି ବସିବେ। ତ ବହୁତ ବଢ଼ିଆ। ତ ଇଆଡ଼େ ବି ଅଛି ଦେଖନ୍ତୁ, ପୁରା ଜବରଦସ୍ତ ମାଇଲେଜ୍ ବାଇକ୍ ଆପଣଙ୍କର, ଯେଉଁଟାକି ହିରୋର ସବୁଠୁ ମାଇଲେଜ୍ ବାଇକ୍। ମୋର ଦେନ୍ଟା ତ 70+ ବୋଧେ।
ଡିଲକ୍ସ, ହଁ, ଇଏ 70+ ମାଇଲେଜ୍।
ମାଇଲେଜ୍ ନା? ହଁ।
ଏଟା BS4।
BS4ଟା ଇଏ?
ହଁ।
ଆଚ୍ଛା, BS4 ବି ବହୁତ ମାଇଲେଜ୍ ଦେଖାଏ। ଆଉ ଯାହା କହିଲେ ବି 70+ ରହୁଛି ତାର ମାଇଲେଜ୍ ବି। ଆଉ ଗାଡ଼ି ନମ୍ବର ବି ଟିକେ ଦେଖାଇ ଦେଉଛି ମୁଁ ଏବେ। ହଁ, ଗାଡ଼ି ନମ୍ବର ତ ଅଲରେଡ଼ି ଦେଖାଇଦେଲି। ତ ଏଇ ନମ୍ବରରେ ଏଇଟା ବି OD 11Sଟା ମାନେ ନା OD 01S, ତାମାନେ ଇଏ ବି ସେ 3 ବର୍ଷରୁ 4 ବର୍ଷ ଭିତରେ ଆସପାସ ଅଛି।
5 ବର୍ଷ।
5 ବର୍ଷ ପ୍ଲସ୍ ନା? ଆଚ୍ଛା, ଇଏ HF ଡିଲକ୍ସର କେମିତି କ'ଣ ପ୍ରାଇସ୍ ଅଛି ଏଇଟା?
55।
55। ନେଗୋସିଏବୁଲ୍ ନା ପୁରା ଫିକ୍ସ?
ନେଗୋସିଏବଲ୍।
ନେଗୋସିଏବୁଲ୍ ଅଛି ତ। ତାର ଉପରେ ବି କିଛି କମ୍ ହେଇପାରିବ।
1500, 2000 ପର୍ଯ୍ୟନ୍ତ ନେଗୋସିଏବଲ୍।
ନେଗୋସିଏବୁଲ୍ ହେଇପାରିବ। ତ ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ତ ପୁରା ନୂଆ କଣ୍ଡିସନର ଗାଡ଼ି ପାଇବେ ବାଇକ୍, କାହିଁକିନା ଆପଣମାନେ ଯେଉଁ ବାଇକ୍ ଛୁଇଁବେ ମାନେ ସବୁ ପୁରା ନୂଆ କଣ୍ଡିସନର ବାଇକ୍ ପାଇପାରିବେ ଏଥିରେ। ଆଉ ଗୋଟେ ରହିଛି ଆପଣଙ୍କର, ଆଉ ଗୋଟେ HF deluxe ଦେଖନ୍ତୁ, ଏଇଟା OD 11Lଟା ନା?
ହଁ, BS4।
ଇଏ BS4 OD 11L, ମାନେ ଇଏ ସେଇ 4-5 ନା ଏଚ୍?
5.5।
ଆଚ୍ଛା।
କେତେ ଖର୍ଚ୍ଚ?
ଏଇଟା 55?
ହଁ।
ଇଏ 55 ଅଛି। ତ ଇଏ ବର୍ତ୍ତମାନ HF deluxe ଗୁଡ଼ା କେତେ କ'ଣ ଆସୁଛି ଆଉ ଆମର BS6ର?
87।
87 ମାନେ 90। ଅଲଗା ଆସେସରିଜ୍ ମିଶିକି 90 ଧରନ୍ତୁ। ତ ଦେଖାଯାଏ ତ 55, ତାରପରେ ସେଠି ବି ନେଗୋସିଏବଲ୍ ଇଏ ରହୁଛି।
ହେଇପାରିବ।
ହେଇପାରିବ, କିଛି 1000 1500 କମ୍ ହେଇପାରିବ। ତ ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ପୁରା ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଆପଣ ଦେଖିକି କିଣିବେ। ମାନେ ଗାଡ଼ିରେ ଆପଣଙ୍କର ଟଙ୍କେ ବି ଖର୍ଚ୍ଚ ହେବ ନାହିଁ, ସେଇଭଳିଆ କ୍ୱାଲିଟିର ଗାଡ଼ି ସବୁ ରଖାହେଇଛି। ଓକେ, ତ ଦେନ୍ ଆଉ ଗୋଟେ ଦେଖନ୍ତୁ, ଇଏ ବି BS4 ବୋଧେ?
BS6।
BS6ଟା ଏଇଟା। ଇଏ BS6ର ଆଉ ଗୋଟେ।
3.5 ବର୍ଷ।
3.5 ବର୍ଷ ଗାଡ଼ି।
4 ଭିତରେ ହେବ।
ସେ ଭିତରେ ହେବ ନା? ଗାଡ଼ି ତ ପୁରା ନୂଆ ବଢ଼ିଆ ଦେଖାଯାଉଛି, ପୁରା ନୂଆ କଣ୍ଡିସନର ଗାଡ଼ି। ତ ୟାର ନମ୍ବରଟା ବି ମୁଁ ଦେଖାଇ ଦେଉଛି ପଛୁଆ ଟିକେ। ଆଉ ଗାଡ଼ି ଦେଖନ୍ତୁ, ଏଇଟା OD 11 ୟୁର, ହଁ, OD 11 U 7182। ତ ୟାର ପ୍ରାଇସ୍ ବି ସେ 62। ହଁ, ଯେହେତୁ ଗାଡ଼ିଟି ନୂଆ ହେଉଛି, ତ ସେ ଆକାରରେ ଗାଡ଼ିଟା ବି ପ୍ରାଇସ୍ ଅଛି, ମାନେ ଦାମ ବି ଟିକେ 62 ଅଛି, ତାପରେ ନେଗୋସିଏବଲ୍ ବି ହେଇପାରିବ। ତ ଆପଣମାନେ ଫିଜିକାଲି ଆସନ୍ତୁ। ତ ଆହୁରି ବାହାରେ ବି ବହୁତ ସାରା ବାଇକ୍ ଅଛି, ସେଗୁଡ଼ାକୁ ଆମେ ଦେଖିଦେବା। ତ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ତ ଆଜି ଆଭେଲେବଲ୍ ଅଛି, ପୁରା ବହୁତ ବଢ଼ିଆ କଣ୍ଡିସନର। ତ ବହୁତ ସାରା ଭାଇମାନେ ହୋଣ୍ଡାର ବି, ହୋଣ୍ଡା ବାଇକ୍ ଉପରେ ବି କମେଣ୍ଟ କରିଥିଲେ। ତ ହୋଣ୍ଡାର ଦେଖନ୍ତୁ, ଇଏ ହେଲା CB unicorn ନାଇଁ?
ୟୁନିକର୍ନ, ହଁ।
ୟୁନିକର୍ନଟା ଅଛି, ରେଡ଼୍ କଲର୍ର ଅଛି। ତ ଗାଡ଼ି ତ ପୁରା କଣ୍ଡିସନ୍ ବାଲା ଗାଡ଼ି, ଆପଣଙ୍କ ଟାୟାର ପାଖରୁ ଏଭ୍ରିଥିଙ୍ଗ ଯାହା ଦେଖିବେ ପୁରା ବହୁତ ବଢ଼ିଆ କଣ୍ଡିସନର। ଆଉ ୱାଓ, ଗାଡ଼ି ଓକେ ଅଛି। ଗାଡ଼ି ମାନେ ସେଲ୍ଫ ମାରିଲା ମାନେ ଷ୍ଟାର୍ଟ, ପୁରା ବହୁତ ବଢ଼ିଆ କଣ୍ଡିସନର ବାଇକ୍ ଅଛି। ଗାଡ଼ି ଗୁଡ଼ାକ ଅଛି ବହୁତ ବଢ଼ିଆ କଣ୍ଡିସନର, ମାନେ ସବୁ ଗାଡ଼ି ସେଇ ଭଳିଆ କଣ୍ଡିସନର ଅଛି।
ସବୁ ଗାଡ଼ି।
ଆଉ ଆଚ୍ଛା, SP sign ପରେ ବହୁତ ସାରା କମେଣ୍ଟ କରିଥିଲେ ଗୋଟେ CB ସାଇନ୍ଟା ବାସ୍। ଏଇଟା CB ନା SPର? ଏଇଟା ସାଇନ୍ SP।
ତୁମକୁ ଏଇଟା ଓଆରଟା ପଡ଼ିଯିବ 38ରେ ଦେଇଦେବି।
ଏଇଟା 38। ୱାଓ, ବହୁତ ବଢ଼ିଆ ଗାଡ଼ି ମୋ। OD 11 କେର ବେଶୀ ଏଜ୍ ବି ନୁହେଁ, ଦେଖାଯାଏ ତ ମୋଟାମୋଟି 5 ବର୍ଷ ଆସପାସ ହେବ ବୋଧେ। ନାଇଁ, ଓଆରଟା ନାଇଁ?
OR।
OR, ହଁ। ତ ଯାହା ବି ହଉ, ମୋର ଦାମଟା କେତେ ସେ 10-12 ଆଡ଼େ ନା?
ହଁ।
ଏଇଟା?
ହଁ।
ତ 30 କେତେ କହିଲେ, 38 ନା କେତେ?
38।
38, ପେପର ସହିତ ଇନକ୍ଲୁଡ଼ ରହୁଛି ସବୁ।
With paper, ownership transfer.
Ownership, insurance ସବୁ ଓକେ କରିକି ଦିଆହେବ।
ସବୁ ମିଶିକି।
ଆଉ ଗାଡ଼ି ବି ତ କଣ୍ଡିସନ ପୁରା ଚାଙ୍ଗା ଅଛି, କାହିଁକିନା ସେଲ୍ଫ ମାରିଲା ମାନେ ଷ୍ଟାର୍ଟ ହେବ।
ଦୌଡ଼େଇବେ।
ନେବେ ଦୌଡ଼େଇବେ, ଆଉ କିଛି ମାନେ ଆଉ ଟଙ୍କା ଟଙ୍କେ ବି ଖର୍ଚ୍ଚ ହେବାର ଚାନ୍ସ ନାହିଁ।
ନା।
ତ ଆଉ ଗୋଟେ ବହୁତ ବଢ଼ିଆ ଗାଡ଼ି ଅଛି, ଯେଉଁଟାକି ଏଇଟା ଆସିଲା ସାଇନ୍ SPଟା ନାଇଁ ଆଜ୍ଞା? ହଁ, ଏଇଟା ସାଇନ୍ SP। ତ ୟାର ଉପରେ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ। ତ ଇଏ ଗୋଟେ ମାନେ ଆମର SP ସାଇନ୍ର ପୂର୍ବ ମଡ଼େଲଟା।
CB ସାଇନ୍ଟା ଏଇଟା CB sign.
ଆଉ ଯାହା ତାର ଏଇ ଯେଉଁ CB 125ଟା ନାଇଁ, କିନ୍ତୁ ଏଇଟା ତ ନଥିଲା ଆମ ସେଇ ଘରେ, ସେ ଗୁଜିଆ ଯେଉଁ ସାଇଡ଼୍ରେ ଲାଗେ।
CB 125ଟା। ଏଟାର ଅଛି, ଆଉ ଏ ମଡେଲଟାର ଅଛି।
ହୟ, କିନ୍ତୁ ତାର ଗୋଟେ ପଛଆଡ଼େ ସାଇନ୍ SP ପୁଣି ଗୋଟେ ଲେଖା ହେଇଛି ଯେ।
ତା ମଡେଲଟା ହିଁ ସେଇଆ, CB ସାଇନ୍, SP sign.
ଏଇଟା ଓ, ସାଇନ୍ SP।
SP, ହଁ, ବାସ୍।
ହଁ।
ଏଇଟା CB 125, SP sign.
ଆଚ୍ଛା, CB 125, sign SP।
ହଁ।
ଆଚ୍ଛା।
ସାଇନ୍।
ଏ ମଡ଼େଲଟା, କିନ୍ତୁ ଏ ମଡ଼େଲଟା ଭଲ ଚାଲିଥିଲା, ମାନେ SP ସାଇନ୍ର ପୂର୍ବ ମଡ଼େଲଟା ବୋଧେ ଏଇଟା।
ହଁ।
ଆଉ ତାପରେ ସେଟା BS6 ହେଲା ପରେ ନା BS4 ବି ତାର ଅଲଗା ମଡ଼େଲ ବାହାରିଥିଲା, କିନ୍ତୁ ଏଇଟା ବହୁତ ବଢ଼ିଆ ୟାର ଗାଡ଼ି, ମାନେ କଣ୍ଡିସନ ବହୁତ ବଢ଼ିଆ ଥାଏ ୟାର, ସାଉଣ୍ଡ ଏଭ୍ରିଥିଙ୍ଗ ବହୁତ ବଢ଼ିଆ ଥାଏ। ତ ଏଇଟା ହେଲା, ଏଇଟା ସାଇନ୍ଟା ନାଇଁ, ଏ ଡ୍ରିମ୍ ୟୋଗା।
ସେଟା ଡ୍ରିମ୍ ୟୋଗା।
ୟୋଗା ଏଇଟା ମାନେ ତାଠୁ ମାଇଲେଜ ଗାଡ଼ି ଇଏ ବି 70+ ମାଇଲେଜ ଯେଟା ଗାଡ଼ି ଦେଖତେ ବି ପୁରା ଷ୍ଟାଇଲିଶ।
ଆଉ ମଜବୁତ ମଧ୍ୟ। ତ ୟାର ସାଇନ୍ ଏସ୍ପିଟାର ବୁଝିଲେ ମୁଁ, ୟାର ସିବି ସାଇନ୍ର ପ୍ରାଇସ୍ଟା କେତେ ଏଇଟା?
ଏଟା ଆଜି ଜଣେଇବି, ମାନେ ହେଇନି ରେଟ୍। ସେଇ 60 ତଳକୁ ରହିବ।
60 ତଳକୁ ରହିବ, ତାର ମାନେ ଇଏଟା ଆସିନି ନି ପ୍ରାଇସ୍ ଲିଷ୍ଟଟା। ତ ଠିକ୍ ଅଛି, ଆପଣମାନେ ମୁଁ ଭିଡ଼ିଓରେ ତ ନମ୍ବର ଅଲରେଡ଼ି ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିକି ବି ଡିଟେଲ୍ସ ପ୍ରାଇସ୍ଟା ବୁଝି ନେବେ, କାହିଁକିନା ତାର ପ୍ରାଇସ୍ ଲିଷ୍ଟ ଏପର୍ଯ୍ୟନ୍ତ ଆସିନି। ତ ଆଉ ଗୋଟେ ଅଛି ଡ୍ରିମ୍ ୟୋଗା, ଇଏ ବି ଦେଖନ୍ତୁ ପୁରା ନୂଆ କଣ୍ଡିସନର ଗାଡ଼ି ଅଛି। ତାର ତ ସବୁ ଏଭ୍ରିଥିଙ୍ଗ ନୂଆ, ଟାୟାର ପାଖରୁ ଦେଖାଯାଏ। ତ ଏଠି ମାନେ ଏମିତି କୁହାହେଉଛି ଯେ ମାନେ ଗାଡ଼ି ଉପରେ କୌଣସି 5 ପଇସା ଆଉ ଖର୍ଚ୍ଚ ହେବାର ନାହିଁ ଯେଉଁ ଟାଇମ୍ରେ ଆପଣ ଗାଡ଼ି ନେଇକି ଯିବେ। ତ ଇଞ୍ଜିନ୍ ଉପରେ 3 ମାସ ୱାରେଣ୍ଟି ପୁରା, ବହୁତ ବଢ଼ିଆ।
ଇଞ୍ଜିନ୍ ଉପରେ 3 ମାସ ୱାରେଣ୍ଟି ବି ରହିବ।
ଯଦି 3 ମାସ ଭିତରେ କିଛି ପ୍ରୋବ୍ଲେମ୍ ହେଲା, ସେ ରିପେୟାର ହେଇପାରିବ ଆଉ ଓକେ ନା ରିପ୍ଲେସ୍ ପୁରା?
ନାଇଁ, ରିପ୍ଲେସ୍।
ଆଚ୍ଛା, ଇଏ ରିପେୟାର ହେଇପାରିବ, ପୁରା ଟିପଟପ୍ କରି ଦିଆହେବ। ତ ଏଇଟା 48 ନା ଡ୍ରିମ୍ ୟୋଗା?
ହଁ, 48।
ଇଏ ପୁରା ଫିକ୍ସ ନା, ଏଇଟା ନେଗୋସିଏବଲ୍ ନୁହେଁ। ତ ଆଉ ଗୋଟେ ଦେଖନ୍ତୁ, ପୁରା ନୂଆ କଣ୍ଡିସନର ଗାଡ଼ି।
ବହୁତ ଅଛି ଆଉ।
ତ ପୁରା ବହୁତ ସାରା ଗାଡ଼ି ଆଭେଲେବୁଲ୍ ଅଛି। ଦେଖନ୍ତୁ, ମୋର୍ ଦେନ୍ ଦେଖାଯାଏ ତ ପୁରାପୁରି 30-40ଟା ହେଇଯିବ ବୋଧେ। ତ ଆମେ ଟିକେ ଦେଖିଦେବା ସର୍ଟକଟ୍ରେ, ବେଶୀ ଆଉ ଟାଇମ୍ ନେବାନି ଆମର ଗୁଡୁ ଭାଇଙ୍କ ପାଖରୁ ବି। ତ ଏଇଟା ହେଉଛି ଆପଣଙ୍କର ଇଏ ବି ୟୁନିକର୍ନଟା ନାଇଁ, 01T। ତାମାନେ ଏଇଟା କେତେ ବର୍ଷ? 6 ବର୍ଷ ନା? 6 ବର୍ଷ ଆସପାସ ହେବ।
72,000 ରେଟ୍ ଅଛି, 68,000ରେ ଦେଇଦେବି।
ଏଇଟା 72,000 ପ୍ରାଇସ୍ ଅଛି, କିନ୍ତୁ ମାନେ ନେଗୋସିଏସନ୍ କରିକି 68ରେ ଫାଇନାଲ୍।
ଦେଇଦେବି।
ତାଠୁ ଆଉ କମ୍ ହେବନି। ଆଚ୍ଛା, ବହୁତ ବଢ଼ିଆ। ତ ସେ ଭିତରେ ପେପର ଫେପର ସବୁ ଇନକ୍ଲୁଡ଼ ରହୁଛି?
ଇନକ୍ଲୁଡ।
ଏଇଟା 6 ବର୍ଷ ଗାଡ଼ି, କିନ୍ତୁ 68ରେ ପୁରା ଫିକ୍ସ ପ୍ରାଇସ୍ ତାର ନା?
ହଁ।
ଆଚ୍ଛା, ପଲସର 150। ତ ବହୁତ ସାରା ଭାଇମାନେ ପଲସର ଉପରେ ବି କମେଣ୍ଟ କରିଥିଲେ ଯେ ପଲସର 150 ଦେଖାନ୍ତୁ। ତ ଏଇଟା ପଲସର 150ର ତାର ମଡ଼େଲ ଅଛି ନା ଗୋଟେ ଦୁଇ ପ୍ରକାର?
ହଁ।
ଏଇଟା କେଉଁ ମଡ଼େଲଟା ତାର ନା ଭର୍ସନ୍ ନା କେମିତି କ'ଣ ଥାଏ? ସେମିତି ନାହିଁ ନା?
ହେଉଛି 150 ତ ମଡେଲ ଆଉ
ଓ, ତାର 150 ଟାଇମ୍ ମଡ଼େଲ ଗୋଟେ ନାଇଁ। ତ ଗାଡ଼ି ତ ବହୁତ ବଢ଼ିଆ ଅଛି, ମାନେ ଗାଡ଼ି ମାନେ 150ଟା ବହୁତ ଡିମାଣ୍ଡେବଲ୍ ବାଇକ୍ଟା ଏଇଟା।
ଗାଡ଼ି ନେଲା ବେଳେ ୱାସିଂ ପଲିସ୍ କରିକି ଦିଆହବ।
ହଁ, ଏଠି ବର୍ତ୍ତମାନ ଟିକେ ଧୂଳି ଫୁଡ଼ି ଉଡ଼ୁଛି, ଡାଷ୍ଟ ଗୁଡ଼ାକ। ତ ପୁରା ୱାଶ୍ ଫାସ୍ କରିକି ପଲିସ୍ ଫଲିସ୍ କରିକି ଦିଆହେବ ପୁରା। ଆଉ ତ ଗାଡ଼ି ପୁରା ନୂଆ କଣ୍ଡିସନର ପାଇବେ ଆପଣମାନେ। ଦେଖନ୍ତୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଏତେ ବହୁତ ବଢ଼ିଆ ଅଛି ଗାଡ଼ି କଣ୍ଡିସନ ବି। ଦେଖନ୍ତୁ, କୌଣସି ଜାଗାରେ ଗୋଟେ ସ୍କ୍ରାଚ୍ ବି ଆପଣ ପାଇବେ ନାହିଁ। ଏଭଳିଆ କଣ୍ଡିସନର ସବୁ ଗାଡ଼ିକୁ ମାନେ ଓକେ କରାହେଇଛି। ତ ପ୍ରାଇସ୍ ବି 65 ଏଇଟା ନାଇଁ?
65।
ଏଇଟା ପୁରା ଫିକ୍ସ ନା ନେଗୋସିଏବଲ୍?
ନାଇଁ, ନେଗୋସିଏବଲ୍।
ନେଗୋସିଏବଲ୍ ହେବ, 1000 1500 ହେଇପାରେ। ତ ଆଉ ଗୋଟେ ବ୍ଲୁ କଲର୍ ଅଛି, ଦେଖନ୍ତୁ, ଇଏ ବି 150। ଏଇଟା ବୁକ୍ ହେଇଯାଇଛି?
ହଁ, ଆଜି ବୁକିଂ।
ତ ଇଏ ଅଲରେଡ଼ି ବୁକ୍ ହେଇଗଲାଣି। ବର୍ତ୍ତମାନ ବ୍ଲାକ୍ ଗୋଟେ ଅଛି।
ଏବେ ଅଧଘଣ୍ଟା ହବ।
ଅଧଘଣ୍ଟା ହେଲା ବୁକ୍ ହେଇଗଲା ନା? ତ ୟା ବିଷୟରେ ଆଉ କଥାବାର୍ତ୍ତା ହେବାନି, କାହିଁକିନା ଏଇଟା ତାର ବୋଧେ ଏଇଟା କଲର୍ କମ୍ବିନେସନ୍ ଦେଖିକି ବୋଧେ ତା ପିଲାଟା ପସନ୍ଦ କରିଦେଲା। ଆଉ ତ ବ୍ଲାକ୍ଟା ବି ପୁରା ଜବରଦସ୍ତ ଅଛି। ଆଉ ବ୍ଲାକ୍ ପଲସର ଉପରେ ହିଁ ବେଶୀ ଲୋକ ପସନ୍ଦ କରନ୍ତି। ତ ଠିକ୍ ଅଛି, ଆଉ ଗୋଟେ ଅଛି ଆପଣଙ୍କର ଏଇଟା କିଟା ମୋ ଡେଷ୍ଟିନି ମେଷ୍ଟ୍ରୋଟା ନାଇଁ?
Maestro age.
Maestro age.
Age.
ଆଚ୍ଛା, ତ ୟାର ବି ତ ପୁରା ଟାୟାର୍ସଟା ପୁରା ନୂଆ ଲାଗିଛି ନି? ପଛ ଆଗ ପଛ ସବୁ ଏଭ୍ରିଥିଙ୍ଗ ନୂଆ।
ସବୁ।
ଆଚ୍ଛା, ଏଇଟା 38 ପ୍ରାଇସ୍?
38।
38। କାଗଜପତ୍ର ଇନକ୍ଲୁଡ଼ ରହୁଛି ତାର ସବୁ? ୱିଥ୍ ପେପର ସବୁ ଇନକ୍ଲୁଡ଼ ରହୁଛି। ତାପରେ ହିରୋର ଇଏ ଗୋଟେ ଡୁଏଟ୍ ଅଛି ରେଡ୍ କଲର୍ର, ଇଏ ବି ପୁରା ନୂଆ କଣ୍ଡିସନର ଅଛି। ଟାୟାର୍ସ ଫାୟାର୍ସ ଏଭ୍ରିଥିଙ୍ଗ ଦେଖନ୍ତୁ ସବୁଆଡ଼େ। ତାର ଲୁକ୍ ଦେଖନ୍ତୁ, ଭିତରଟା ତ ଯାଇ ହେବନି, ତଥାପି ପୁରା ସବୁ କଣ୍ଡିସନ ପୁରା ଟିପଟପ୍ ଅଛି।
42,000।
ଇଏ 42,000। ଏଇଟା ନେଗୋସିଏବଲ୍ ହେଇପାରିବ କିଛି ନି?
ଡିସକାଉଣ୍ଟ କରିଦେବି।
ଡିସକାଉଣ୍ଟ ହେବ। ତା ପ୍ଲେଜର ଏଇଟା ଫିକ୍ସ ଅଛି, ଏଇଟା କିନ୍ତୁ ଫିକ୍ସ ଅଛି ନେଲେ।
36,000।
36,000 ନାଇଁ? ପ୍ଲେଜର ଏ ବାର୍ନିଶ କଲର୍ର ଅଛି, ବହୁତ ବଢ଼ିଆ। ଏଇଟା କେତେ OD 11 F?
F.
ମାନେ 5ରୁ 6 ଭିତରେ ନାଇଁ?
ଭିତରେ।
5-6 ଭିତରେ ହେବ। ତ ଗାଡ଼ି ତ ପୁରା ଜବରଦସ୍ତ ଅଛି। ଆଉ ଇଏ ପ୍ଲେଜରଟା ନାଇଁ ହିରୋର, ତ ଇଏ ପୁରା ଫିକ୍ସ ପ୍ରାଇସ୍ 36,000 ନାଇଁ? ଏଇଟା ଫିକ୍ସ ହେଇଯାଇଛି, ଏଇଟା ଆଉ କମ୍ ହେବ ନାହିଁ। ତାପରେ ଆଇସ୍ମାର୍ଟ ଅଛି ହିରୋର।
48,000।
48,000।
48,000।
ଇଏ ପୁରା ତ ଇଏ ବି ତ ମାଇଲେଜ ଗାଡ଼ି ପୁରା, ଇଏ ବି 70 ପ୍ଲସ୍, ପୁରା ଦମଦାର ମାଇଲେଜ ଗାଡ଼ି। ଆଉ ଇଏ ବି ଷ୍ଟାଇଲିଶ ଗାଡ଼ି ବି, ଆଉ ମାଲ ଫାଲ ନେବା ପାଇଁ ସବୁଥିରେ ବହୁତ ବଢ଼ିଆ। 110 ଗାଡ଼ିଟା ମାନେ ପୁରା ଜବରଦସ୍ତ ଅଛି। ଆଉ 48,000 ୟାର ତ ବହୁତ ବଢ଼ିଆ ପ୍ରାଇସ୍ ଅଛି।
48,000।
ତ ଆଉ ଗୋଟେ ଅଛି ସ୍ପ୍ଲେଣ୍ଡର ପ୍ରୋଟା ଏଇଟା ନାଇଁ?
ସ୍ପ୍ଲେଣ୍ଡର ପ୍ରୋ, ଇଏ ବି 48,000।
ଇଏ ବି 48,000। ଆଉ ଏଇଟା ବି ତ ନେଗୋସିଏସନ୍ ହେଇପାରିବ କିଛି।
ଏଇଟା
ବଢ଼ିଆ ଦମଦାର ଗାଡ଼ି ଅଛି ମୋ ଇଏ ପୁରା ରେଡ୍ କଲର୍ ଅଛି, ଦେଖନ୍ତୁ, ପୁରା ନୂଆ କଣ୍ଡିସନର ବାଇକ୍ ଅଛି। ଆଉ ବିଜନେସ୍ ମାନଙ୍କ ପାଇଁ ତ ପୁରା ଜବରଦସ୍ତ, କ୍ୟାରିୟର ଫେରିୟର ସବୁ ତାର ଟିପଟପ୍ ଅଛି, ପୁରା ନୂଆ ଅଛି। ଏଇଟା କେତେ ଦାମ ଏଇଟା? ଇଏ ବି 48 ପୁରା ଫିକ୍ସ ନାଇଁ? ତାର ପେସନ୍ ଏକ୍ସ ପ୍ରୋ, ପେସନ୍ ଏକ୍ସ ପ୍ରୋଟା ଏଇଟା 55 ଅଛି ନାଇଁ?
55, ତାପରେ ଡିସକାଉଣ୍ଟ ହେବ 2000।
ଡିସକାଉଣ୍ଟ ହେବ ସେଇ ତାର ଉପରେ ବି 1000, 1500, 2000 ପର୍ଯ୍ୟନ୍ତ ଆପଣମାନେ ନେଗୋସିଏସନ୍ କରିପାରିବେ। ତାଠୁ ଆଉ କମ୍ ହେବନି, ସେଟା ଆମେ ଫିକ୍ସ ଆଗରୁ କହିଦେଉଛନ୍ତି। ତାପରେ ଆଉ ଗୋଟେ ରହିଲା, ଏଇଟା ହେଲା ହୋଣ୍ଡାର ସାଇନ୍ଟା ନା?
ସାଇନ୍ଟା।
ଇଏ ବି ବହୁତ ବଢ଼ିଆ ବ୍ଲାକ୍ କଲର୍ ଅଛି। ଦେଖନ୍ତୁ, ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ଯେ ହୋଣ୍ଡା ସାଇନ୍ ଦେଖାନ୍ତୁ, କିନ୍ତୁ ଏଇଟା ସିବି ସାଇନ୍ଟା ନା?
ସିବି ସାଇନ୍। ହଁ।
CB Shine, okay. Honda ସାଇନ୍ର ତାର ପରେ ଯେଉଁଟା ବାହାରିଥିଲା, CB Shine ଆସିଥିଲା ଆଉ।
CB Shine।
ଆଉ ସେଇଥିପାଇଁ ତ CB ସାଇନ୍ରେ ଗୁଜିଆଟା ନାହିଁ ତାର, ସେ ଲାଗିଥିଲା, ମୁଁ ସେଇଥିପାଇଁ କହିଲି ନା ସେଟା ନଥିଲା, ତ ଏଇଟା ଆସିଯାଇଛି କେମିତି? ତ ଗାଡ଼ି ତ ଅଦରୱାଇଜ୍ ପୁରା ଟିପଟପ୍ ଅଛି। ଦେଖନ୍ତୁ, ଡିସ୍କ ଫିସ୍ ଏଭ୍ରିଥିଙ୍ଗ ପୁରା ଚକାଚକ ଅଛି। ଟାୟାର୍ସ ବି ପୁରା ଆପଣଙ୍କୁ ଦେଖାଯାଏ ତ ଇଏ ପୁରା 90% ପାଖାପାଖି ଅଛି ଗାଡ଼ି, ଟାୟାର୍ସ ବି। ଆଉ ପ୍ରାଇସ୍ କେତେ? 56,000 ନାଇଁ?
56।
56।
କରିକି 54ରେ ଦେବେ।
ଡିସକାଉଣ୍ଟ କରି 54ରେ ପୁରା ଫାଇନାଲ୍ ପ୍ରାଇସ୍, ଆଉ ତାଠୁ କମ୍ ହେଇପାରିବ ନାହିଁ। ତ ପେପର ସହିତ ଇନକ୍ଲୁଡ଼ ରହୁଛି, ଓନରସିପ୍ ଟ୍ରାନ୍ସଫର ଏଭ୍ରିଥିଙ୍ଗ ଏଇଟା ସବୁ ସେ ଭିତରେ ଇନକ୍ଲୁଡ଼ ରହୁଛି। ତ ଏଇଟା ବି ପୁରା ଜବରଦସ୍ତ ଗୋଟେ ପ୍ୟାସନ୍ ପ୍ରୋ ଅଛି। ମୁଁ ଏଇଟା କୁଆଡ଼ୁ କଲେକ୍ସନ୍ ହେଇଗଲା ଗୋଟେ ବଢ଼ିଆ ଗାଡ଼ିଟା। ଆଉ ଦେଖନ୍ତୁ, ଗାଡ଼ି ପୁରା ନୂଆ କଣ୍ଡିସନର, ନୂଆ ଲୁକ୍ର ଅଛି। ଆପଣଙ୍କୁ ଦେଖନ୍ତୁ, ଚାରିଆଡ଼େ ମୁଁ ଦେଖାଇ ଦେଉଛି ତାର। ଏଇଟା i3S ମଡ଼େଲଟା ନାଇଁ? ଏଇଟା ମାନେ ଯେଉଁଗୁଡ଼ାକ ସେ ଯେ ମାନେ ହାଫ୍ କ୍ଲାଚରେ ବି ଷ୍ଟାର୍ଟ ହେଇଯାଏ ଏ ଗାଡ଼ି। ତ ଗାଡ଼ି ତ ପୁରା ନୂଆ କଣ୍ଡିସନର, ଆପଣମାନେ ନୂଆ ଲୁକ୍ର ପାଇପାରିବେ। ନୂଆ କଣ୍ଡିସନର ଗାଡ଼ି, ଆପଣଙ୍କୁ 5 ପଇସା ଖର୍ଚ୍ଚ କରିବାର ନାହିଁ, ପୁରା ଜବରଦସ୍ତ ଅଛି ଗାଡ଼ି। 52, 52,000। ଏଇଟା ନୂଆ ପ୍ରାଇସ୍ ହେଲା କେମିତି ଆସୁଛି ପ୍ୟାସନ୍ ପ୍ରୋ ଏକ୍ସ ପ୍ରୋ ଉପରେ?
ସେଇ ଲକ୍ଷେ।
ଲକ୍ଷେ, ଲକ୍ଷେ ତ ହଁ, ଲକ୍ଷେ ଆଡ଼େ ପାଖାପାଖି ନାଇଁ, ପାଖାପାଖି କି 1000 2000 ଅଧିକା ବି ହେଇପାରେ।
ହଁ।
ତ ଆଉ ଗୋଟେ ହୋଣ୍ଡାର ଏଇଟା CB ସାଇନ୍ଟା ନା ପ୍ଲେନ୍ ସାଇନ୍ଟା?
ହଁ, ଏଟା CB Shine।
ଏଇଟା CB Shine। ତ ବହୁତ ବଢ଼ିଆ ବଢ଼ିଆ ଆମ CB Shine ଉପରେ ବହୁତ ସାରା ଭାଇମାନେ ପଚାରୁଥିଲେ, କଲ୍ କରିଥିଲେ ବି। ବହୁତ ଗୁଡ଼େ ଆମର ଦାମୋଦରପୁର ସାଇଡ଼ର ପିଲା ଗୋଟେ କଣ୍ଟାକ୍ଟ ବି ମୋତେ କରିଥିଲେ, ସାର୍ ଏ CB Shine ଦେଖାନ୍ତୁ। ତ ଏଇଟା ଦୁଇଟା ଦୁଇଟା ଦେଖେଇଲେ, ଏଇଟା ରେଡ୍ କଲର୍ ଗୋଟେ ଆଉ ଗୋଟେ କ'ଣ ଗୋଟେ କଲର୍ ଆଗରୁ ଦେଖେଇଲି। ତ ବହୁତ ସୁନ୍ଦର ଗାଡ଼ି ଗୁଡ଼ାକ ଅଛି। ଆଉ ଆପଣମାନେ ଆସନ୍ତୁ ଫିଜିକାଲି, ଯେପର୍ଯ୍ୟନ୍ତ ଆପଣ ଗାଡ଼ି ନ ଦେଖିଛନ୍ତି ଆପଣମାନେ ବିଲିଭ୍ କରିପାରିବେନି ଯେ ଗାଡ଼ି କଣ୍ଡିସନ୍ କେମିତି ଅଛି। କାହିଁକିନା ମୁଁ ତ ଦେଖୁଛି ପୁରା ନୂଆ କଣ୍ଡିସନର ଗାଡ଼ି ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ, ଡିଟେଲ୍ସ ଜାଣିପାରିବେ। ଏଇଟା 55 ନାଇଁ? ତ କିଛି ନେଗୋସିଏସନ୍ ହେଇପାରିବ?
ଡିସକାଉଣ୍ଟ ହେଇପାରିବ।
ଡିସକାଉଣ୍ଟ ହେଇପାରିବ। ତ ଗାଡ଼ି ପୁରା ନୂଆ କଣ୍ଡିସନର ଅଛି। ଦେନ୍ ଆଉ ଗୋଟେ TVSର ସ୍ପୋର୍ଟ, ଇଏ ତ ପୁରା ମାଇଲେଜ ଗାଡ଼ି।
ବଢ଼ିଆ ମାଇଲେଜ।
ଇଏ 80 କ'ଣ 80 ମାନେ ହଁ, 80 ପ୍ଲସ୍ ହେବ, 70 କହୁଥିଲି, 80 ପ୍ଲସ୍ ୟାର ମାଇଲେଜ ବି ଆସେ। ଆଉ ଗାଡ଼ି ତ ପୁରା ଦେଖିବା ପାଇଁ ପୁରା ଟିପଟପ୍ ଅଛି ଗାଡ଼ି, ଟାୟାର କ୍ୱାଲିଟି ଏଭ୍ରିଥିଙ୍ଗ ପୁରା ଟିପଟପ୍ ଅଛି। ଆଉ 52, 52, 52, ଇଏ ନେଗୋସିଏସନ୍ ହେଇପାରିବ ନା?
52,000। ହେଇପାରିବ।
ଆଉ ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଗ୍ଲାମର ବି ରେଡ୍ କଲର୍ ଅଛି। ଇଏ BS4ଟା ବୋଧେ ନା?
BS4ଟା।
BS4 ଅଛି। ଟାୟାର୍ସ ତ ପୁରା ନୂଆ ଅଛି ଆପଣଙ୍କୁ, ମାନେ ଅପ୍ ଟୁ ସାମ୍ନା ଟାୟାର ମାନେ 5 ବର୍ଷ ଦେଖିବାର ନାହିଁ, ପଛଟା ବି ନୂଆ।
ଲାଗିଛି।
ତ ଲଗା ହେଇଛି ଆଣିକି ନା, ପୁରା ଟିକେ ପଛଟା ବି ନୂଆ ଅଛି।
ହଁ।
ମୁଁ ଟିକେ ଜୁମ୍ କରି ଦେଖେଇ ଦଉଛି। ଦେଖନ୍ତୁ, ପଛ ଟାୟାର୍ସ ବି ପୁରା ବହୁତ ବଢ଼ିଆ ନୂଆ କଣ୍ଡିସନର ଅଛି। ନୂଆଟା ଅଛି, କଣ୍ଡିସନ ନୁହେଁ, ପୁରା ନୂଆ ଟାୟାର୍ସ। ତ ୟାର ଗ୍ଲାମର ପ୍ରାଇସଟା କେତେ କ'ଣ ରଖାହେଇଛି?
50।
50?
48 ହେଇଯିବ।
48। ଆଚ୍ଛା, ତ ଆଜି ତ ବହୁତ ସାରା ଗାଡ଼ି, ସ୍କୁଟି, ଗାଡ଼ି, ବାଇକ୍ ସବୁ ଦେଖେଇଲେ। ସ୍କୁଟି ତ କମ୍ ଅଛି ତିନିଟା, ବାଇକ୍ କିନ୍ତୁ ଜବରଦସ୍ତ ଅଛି ପୁରା। ଏଇଟା ସେଲ୍ ନା ଏଇଟା?
ନାଇଁ।
ଏଇଟା ଏମିତି। ଓକେ। ଆଉ ଗୋଟେ ଦେଖନ୍ତୁ, ପୁରା ଜବରଦସ୍ତ ବାଇକ୍ ଅଛି, ଯୋଉଟା କୁହାଯାଏ କି ମାଇଲେଜ କା ବାପ। ତ ଇଏ ଦେଖନ୍ତୁ, ଇଏ ମୋର ଦେନ୍ ତ ଇଏ ବି 90 ଆସପାସ ନାଇଁ ମାଇଲେଜ? ତ ପୁରା 90 ପ୍ଲସ୍ ମାଇଲେଜ। ଆଉ ଇଏ ପୁରା BS6 ବାଜାଜର ଇଏ ପ୍ଲାଟିନା ଅଛି। ଗାଡ଼ି ନମ୍ବର ବି ଦେଖନ୍ତୁ। ଏଇଟା କେତେ ବର୍ଷ ଗାଡ଼ିଟା ହେବ ଏଇଟା?
2 ବର୍ଷ।
2 ବର୍ଷ।
2.5 ବର୍ଷ।
2 ବର୍ଷରୁ 2.5 ବର୍ଷ ଭିତରେ ବାଇକ୍ ଅଛି, ପୁରା ନୂଆ କଣ୍ଡିସନର ବାଇକ୍। ଆଉ ମାଇଲେଜ ତ ପୁରା ୟାର 90 ପ୍ଲସ୍ ମାଇଲେଜ ବି ରହିଛି। ଯେଉଁମାନେ ପ୍ଲାଟିନା ଚଢ଼ିଛନ୍ତି ସେମାନେ ତ ଡିଟେଲ୍ସ ଜାଣିଥିବେ। ତ ଗାଡ଼ି ପୁରା ସମ୍ପୂର୍ଣ୍ଣ ନୂଆ କଣ୍ଡିସନର ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଚଲେଇକି ଦେଖନ୍ତୁ। ସାର୍, ଏଟାର ପ୍ରାଇସ୍ କେତେ କ'ଣ ରଖାହେଇଛି ଏଇଟା?
55,000।
55,000।
ତାପରେ ଡିସକାଉଣ୍ଟ ହେଇଯିବ।
ତାର ଉପରେ ବି କିଛି ଡିସକାଉଣ୍ଟ ହେବ ତ? ତ ବହୁତ ବଢ଼ିଆ ଅଛି। 55,000 ପେପର ସହିତ ଇନକ୍ଲୁଡ଼ ରହୁଛି, ତାରପରେ ବି କିଛି ନେଗୋସିଏସନ୍ ବି ହେଇପାରିବ। ତ ଠିକ୍ ଅଛି, thank you. ଗାଡ଼ି ତ ପୁରା ଜବରଦସ୍ତ ଅଛି ମ ବାସ୍।
ଆଗକୁ ନା ପଛକୁ?
ୟାର ସବୁ ପଛକୁ ନା, ବାଜାଜ ତ ଆଗକୁ ନାଇଁ। ଗାଡ଼ି ପୁରା ଓକେ କଣ୍ଡିସନ ଅଛି ମ, ସେଲ୍ଫ ମାରିଲା ଷ୍ଟାର୍ଟ। ଏଇଟା କି LED କା ନା?
DRL।
DRL। ଆଚ୍ଛା।
ମିଟରଟା ବି ଦେଖେଇ ଦିଅ।
ଏଇଟା କେତେ ରନିଂ ହେଇଛି ଏଇଟା?
26,000।
26,000, 26,800 ନାଇଁ? 26,810। ତ ଗାଡ଼ି ବେଶୀ ରନ୍ ନାହିଁ, ଏଇଟା ମାନେ 2 ବର୍ଷ ଭିତରେ ଆଉ କେତେ ରନ୍ ହେବ, ସେଇ ଭିତରେ ରନ୍ ହେଇଛି। ତ ବେଶୀ ରନ୍ ବି ହେଇନି ନା। 26,000 ମାନେ ବହୁତ ବଢ଼ିଆ ଅଛି। ଆଉ ଗାଡ଼ି କଣ୍ଡିସନ୍ ବି ପୁରା ନୂଆ କଣ୍ଡିସନର ଅଛି ଗାଡ଼ି, ମାନେ ସେଲ୍ଫ ମାରିଲା ମାନେ ଷ୍ଟାର୍ଟ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଫିଜିକାଲି ଆସନ୍ତୁ। 55 ରେଟ୍ ଅଛି, 55 ନା କେତେ କହିଲେ? ତାର ଉପରେ ବି ଡିସକାଉଣ୍ଟ ହେଇପାରିବ।
2,000।